ରାଜ୍ୟ ସରକାର ବିଭିନ୍ନ କିସମର ଯୋଜନା ପ୍ରଣୟନ କରିଥିବା ବେଳେ ସେହି ଯୋଜନାର ସମସ୍ତ ପ୍ରକାର ଲାଭ ଲୋକେ ସଠିକ ଭାବେ ପାଇପାରୁନଥିବାରୁ ସେହି ଯୋଜନାକୁ କିପରି ଭାବେ ଗାଁ ଗହଳିର ଲୋକେ ଉପକୃତ ହେବେ ସେ ନେଇ ପିପୁଲସ ଟାସ୍କ ଫୋର୍ସ ଓଡିଶା ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ପିପୁଲସ ଟାସ୍କ ଫୋର୍ସ ଓଡ଼ିଶାର ଅଧ୍ୟକ୍ଷ କୈଳାସ ମିଶ୍ର ଉପସ୍ଥିତ ରହି ଗୋଟିଏ ପରେ ଗୋଟିଏ ସରକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ସେହିପରି ଭାବେ ବୈପାରିଗୁଡା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଯୋଗଦେଇ ଲୋକେ କିପରି ଭାବେ ବସୁନ୍ଧରା ଯୋଜନାର ଲାଭ ପାଇବା ସହ ତହସିଲ କାର୍ଯ୍ୟାଳୟରେ ସମସ୍ତ ପ୍ରକାର ଯୋଜନାର ଲାଭ ଉଠାଇ ପାରିବେ ସେହି ବିଷୟକୁ ନେଇ ମନ୍ତବ୍ୟ ରଖିଥିଲେ।
ଗୋଟିଏ ଉଦ୍ଦେଶ୍ୟ ଅଛି, ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ିଏ ଯୋଜନା, ସମସ୍ତ ଯୋଜନା ବିନା ବାଧାରେ, ବିନା ପ୍ରତିବନ୍ଧକରେ ଗାଁର ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ପାରିବ, ସେଥିପାଇଁ ଟାସ୍କ ଫୋର୍ସ ଆରମ୍ଭ କରାଯାଇଛି। ତେଣୁ ଆମେ ପ୍ରତ୍ୟେକ ୱାର୍ଡରେ ଜଣେ ଜଣେ ଲିଡରଙ୍କୁ ବାଛିଛୁ, ତାଙ୍କୁ ଟ୍ରେନିଂ ଦେଉଛୁ। ତାଙ୍କର ଦାୟିତ୍ୱ ହେଉଛି 50ରୁ 60 ପରିବାର ଭିତରେ ସମସ୍ତ ଯୋଜନା ଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚାଇବା। କାହିଁକିନା ସରକାର ଆମର ଯେତିକି ଯୋଜନା କରିଛନ୍ତି, ଯଦି ସେ ସବୁ ଯୋଜନା ଗୁଡ଼ିକ ଲୋକ ପାଖରେ ପହଞ୍ଚେ, ତେବେ ଆମର ବିଶ୍ୱାସ ତାଙ୍କର ଅର୍ଥନୈତିକ ସାମାଜିକ ବିକାଶ ହେବ ଏବଂ ଓଡ଼ିଶାର ପ୍ରତ୍ୟେକଟି ପରିବାରର ସାମାଜିକ ଅର୍ଥନୈତିକ ବିକାଶ ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେଟା ତ ଆମେ କରିଦେଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି ପରିବାରକୁ ଆମେ ଇକୋନୋମିକାଲି କ୍ୟାପେବୁଲ କରେଇବା, ତାର ଆୟ ବଢ଼େଇବା, ସେଥିପାଇଁ ସବୁ ଯୋଜନା ଗୁଡ଼ିକ କରାଯାଉଛି। ସେ ଯୋଜନା ଯଦି ଲୋକ ପାଖରେ ନ ପହଞ୍ଚେ ତେବେ ଉଦ୍ଦେଶ୍ୟ ସଫଳ ହେବ। ସେଥିପାଇଁ ଟାସ୍କ ଫୋର୍ସ ହେଉଛି ଗୋଟେ ମେକାନିଜିମ୍ ଯେଉଁଠି ଆମେ ଏଟାକୁ ତଳ ସ୍ତରରୁ ଲୋକଙ୍କୁ ଇନଭଲ୍ଭ କରିବା। ଆମ ଯୋଜନାରେ ଲୋକଙ୍କର ଇନଭଲଭମେଣ୍ଟଟା ବେଶୀ ହେବ, ଲୋକଙ୍କର ପାର୍ଟିସିପେସନ ବେଶୀ ହେବ। ଉପର ଟପ୍ ବଟମ୍ ହେବନି, ରାଦର ବଟମ୍ ଅପ୍ ହେବ। ସେଇଟା ହେଉଛି।
ଆପଣ କଣ ଭାବୁଛନ୍ତି ଏଇ ଟାଇପର କାର୍ଯ୍ୟକ୍ରମ ଲୋକ ସଠିକ ଉପଭୋକ୍ତ ହେବେ?
ଆଉ ତ ଅନ୍ୟ ବାଟ କିଛି ନାହିଁ, କାହିଁକିନା ଆଜି ପର୍ଯ୍ୟନ୍ତ ଯଦି ଆମେ ଯୋଜନା ଦେଖିବା, ସେଟା ଉପରୁ ଯାଇଛି। ଆମେ ଟାର୍ଗେଟ ଦେଉଛୁ, ପ୍ରେସର କରୁଛୁ, ସେ ଜରିଆରେ କିଛି କିଛି ଚାଲିଛି, ଅଫିସରମାନଙ୍କ ଜରିଆରେ କିଛି ଚାଲିଛି। କିନ୍ତୁ ଯଦି ପାର୍ଟିସିପେସନ ତଳ ଲେବୁଲରୁ ନ ହେବ, ତେବେ କୌଣସି ଦେଶ ଆଗେଇ ପାରିବ।
ସାର୍, କିଛି କ୍ଷେତ୍ରରେ ଦେଖିବାକୁ ମିଳିଛି ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ବି ସାଧାରଣ ଜନତା ପାଉନାହାନ୍ତି ସରକାରୀ ଯୋଜନା।
କଥା ହେଉଛି, ଯେତେବେଳେ ସରକାର ଗୋଟେ ଯୋଜନା ଘୋଷଣା କଲେ, ସେଟା ଗୋଟେ ହକ୍ ହେଇଥିବା ଦରକାର, ସେଟା ଦୟା ନୁହଁ। ହକ୍ଟାକୁ ଯେତେବେଳେ ଆମେ ବୁଝୁନାହିଁ, ଲୋକଟି ବୁଝୁନି ଏଟା ମୋର ହକ୍ ବୋଲି, ସେ ଭାବୁଛି ଏଟା ସରକାର ମୋତେ ଦୟା କରିକି ଦେଉଛନ୍ତି। ତେଣୁ ସରକାରୀ ଅଫିସର ମାନେ ଦୟା ଦେଖେଇବା ଆରମ୍ଭ କରୁଛନ୍ତି। ଚିଫ ମିନିଷ୍ଟର କହୁଛନ୍ତି ଯେ ଏଇଟା ତମର ହକ୍, ଏଇଟା ମୁଁ ତମକୁ ଦେଇଛି, ଏଇଟା ତମେ ପାଇବାକୁ ଯୋଗ୍ୟ। ଏଇ କଥାଟା ତା ପାଖରେ ପହଞ୍ଚିବା ଦରକାର। ସେଇ କଥାଟା ଖାଲି ଖବରକାଗଜ, ଟିଭି ବା ଏଥିରେ ହବ, ସେଇ ଖବରଟା ସେଟିଂ, ବିଶେଷ କରି ଟ୍ରାଇବାଲ ଓଡ଼ିଶାରେ, ସେଠି ଯଦି ଲୋକ ପାଖରେ ଯାଇକି ଆମେ ନ ବସିକିରି, ତାର ଯଦି ମାଇକ୍ରୋ ଇକୋନୋମିକ୍ସକୁ ଆମେ ନ ବୁଝିକି ତାକୁ ପ୍ରିପେୟାର ନ କରେ, ଖାଲି ପ୍ରଚାରରେ ସେଟା ହବନି। ସେଥିପାଇଁ ଏ ଉଦ୍ୟମଟା କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ସଞ୍ଜୀବ କୁମାର ସାହୁ, ଆଡିସନାଲ ତହସିଲଦାର, ବୈପାରିଗୁଡ଼ା।
ଆଚ୍ଛା, ଏଇଠି ଉପସ୍ଥିତ ଥିବା ଲୋକଙ୍କୁ ଆପଣ କଣ କହିବେ?
ଏଇଟା ଯେହେତୁ ଆମର ଯେଉଁ ପିପୁଲ ଟାସ୍କ ଫୋର୍ସ ଆସୋସିଏସନ ତରଫରୁ ଗୋଟେ ଇନିସିଏଟିଭ୍ ଥିଲା, ଆଉ ଏଥିରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ ସ୍କିମ୍ ବାବଦରେ ଆୱାରନେସ୍ ପ୍ରୋଗ୍ରାମ ଥିଲା। ଏଥିରେ ଆମର ତହସିଲ ତରଫରୁ ଯେଉଁଟା ଆମର ଚାଲିଛି, ଆମର ବସୁନ୍ଧରା ସ୍କିମ୍ ଚାଲିଛି, ଆଉ ଏବେ ଯେଉଁ କୃଷକ ଭତ୍ତା ଆମର ଯେଉଁ କାଲି ଯୋଜନା ଥିଲା, ଆଉ ବିଭିନ୍ନ ସାର୍ଟିଫିକେଟ୍ସ ଯେଉଁ ଇସ୍ୟୁ ଆମର ହେଉଛି, ସେ ବାବଦରେ ଆମେ ଲୋକଙ୍କୁ ଆୱାରନେସ୍ କରିଥିଲୁ।
ଏହି କାର୍ଯ୍ୟାଳୟରେ କୋରାପୁଟ ଜିଲ୍ଲା ସଂଯୋଜକ ସୁଭାଷ ମହାପାତ୍ର, ବୈପାରିଗୁଡ଼ାର ସ୍ୱେଚ୍ଛାସେବୀ ଗିରୀଶ ଚନ୍ଦ୍ର ପାଲ, ଅବସରପ୍ରାପ୍ତ ଶିକ୍ଷକ ଦାଶରଥୀ ନନ୍ଦଙ୍କ ସହ ବହୁ ସରକାରୀ କର୍ମଚାରୀ ଉପସ୍ଥିତ ରହି ସରକାରୀ ଯୋଜନାର ଲାଭ କିପରି ଭାବେ ଲୋକେ ପାଇପାରିବେ ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।